ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଏବେ ବାର୍ଷିକ ଆୟ 6000 ଟଙ୍କା ଦିଆଯାଉଛି। ତେବେ ସବୁ କିଷାନ ଭାଇଙ୍କୁ ପୁଣି ଏବେ 13ତମ କିସ୍ତିରେ 2000 ଟଙ୍କା, 14ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବେ। ତେବେ କେଉଁ ମାସରେ ବା କେଉଁ ତାରିଖରେ ଦିଆଯିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ଯୋଗ୍ୟ ହିତକାରୀ, ଆପଣଙ୍କୁ 2000 ଟଙ୍କା ଲେଖାଏଁ ପିଏମ୍ କିଷାନ ସମ୍ମାନ ଯୋଜନାରେ ପାଉଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରି ଆପଣମାନଙ୍କୁ ଜଣାନ୍ତୁ କେତେ ନମ୍ବର କିସ୍ତି ପାଇଛନ୍ତି। ତେବେ ତା ସହିତ ପିଏମ୍ କିଷାନ ସମ୍ମାନ ଯୋଜନାରେ ଏକ ବଡ଼ ଘୋଷଣା କରାଯାଇଛି। ଫସଲ ବୀମା ଯୋଜନାରେ ଏକ ଉପଲଞ୍ଚ ରହିଛି ଯେ କୃଷକ ସିଧାସଳଖ ସ୍ଥାନାନ୍ତର ପାଇଁ ରାଜ୍ୟ ସରକାର 6 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏହାର 1 କୋଟି 15 ଲକ୍ଷ ଟଙ୍କା ପରିବାରଙ୍କୁ ସହାୟତା ବୋଲି ଆଶା କରାଯାଇଛି। ତେବେ ଫସଲ ବୀମା ଯୋଜନାରେ ଏକମାତ୍ର ଏଥିରେ ଲାଭ ପାଇବେ। ତା ସହିତ ଆସିଲା ଯାହା କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଖୁସି ଖବର ଦେଇଛନ୍ତି। ଏଥିରେ ଉପସ୍ଥାପନ ବଜେଟ୍ ଘୋଷଣା କରାଯାଇଛି। ଜୁନ୍ ମାସରେ 14ତମ କିସ୍ତିରେ 2000 ଟଙ୍କା ସିଧାସଳଖ ଏବେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଯଦି ଆପଣ ଜଣେ ଯୋଗ୍ୟ ହିତକାରୀ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତେବେ ଆଜିର ବୈଠକରେ ଚାଷୀମାନଙ୍କ ପାଇଁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଥିଲେ ବି, ଏହି ସବୁ ନିଷ୍ପତ୍ତି ନିଆଯିବା ସତ୍ତ୍ୱେ ରାଜ୍ୟ ସରକାର 6 ଲକ୍ଷ ଟଙ୍କା ବଜେଟ୍ ଘୋଷଣା କରାଯାଇଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ ସହାୟତା ପାଇନାହାନ୍ତି, ସେମାନେ ଯଦି eKYC କରିଛନ୍ତି, ତାହେଲେ ସେଇ ଚାଷୀମାନେ ଯୋଗ୍ୟ ହିତକାରୀ ଚିହ୍ନଟ ହୁଅନ୍ତି, ତାହେଲେ ସେଇ ଚାଷୀମାନଙ୍କୁ 2000 ଟଙ୍କା ଦିଆଯିବ।